ବାଲେଶ୍ୱରରେ ପାଳିତ ହେଲା ବିଶ୍ୱତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାରର ବାର୍ଷିକ ଉତ୍ସବ ଓ କବି ବ୍ରଜନାଥ ରଥଙ୍କ 90ତମ ଜୟନ୍ତୀ। ପ୍ରହରାଜ ସତ୍ୟନାରାୟଣ ନନ୍ଦ ପାଇଲେ କବି ବ୍ରଜନାଥ ରଥ ସାରସ୍ୱତ ସମ୍ମାନ। ବାଲେଶ୍ୱରର ସୁନାମଧନ୍ୟ କବି ବ୍ରଜନାଥ ରଥଙ୍କ 90ତମ ଜୟନ୍ତୀ ଓ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ବିଶ୍ୱତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାରର ଅଷ୍ଟାଦଶ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ କବି ବ୍ରଜନାଥ ରଥ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ସୁନର୍ଥିତ କବିଙ୍କ ବାସଭବନରେ ସାରସ୍ୱତ ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଗବେଷିକା ଡକ୍ଟର ନିବେଦିତା ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କବି ମନୋରମା ବିଶ୍ୱାଳ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ କାବ୍ୟ କବିତା ରଚନା ଦିଗରେ କବି ଡକ୍ଟର ବ୍ରଜନାଥ ରଥ ଜଣେ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ ଥିଲେ ବୋଲି ମତ ପ୍ରକାଶ କରିଥିଲେ। ତାଙ୍କର ପ୍ରତ୍ୟେକ କବିତାରେ ଥିଲା ସମାଜବାଦ ଓ ମାନବବାଦର ଉଦାର ସ୍ୱର। କଳା ସାହିତ୍ୟର ଶ୍ରୀକ୍ଷେତ୍ର ଭାବେ ପରିଚିତ ବାଲେଶ୍ୱର ମାଟିରେ ସେ ବଳିଷ୍ଠ ସ୍ରଷ୍ଟା ଥିଲେ ବୋଲି କବି ମହାପାତ୍ର କହିଥିଲେ। ଏହି ଅବସରରେ କବି ବ୍ରଜନାଥ ରଥ ଓ କବି ଶୁଭେନ୍ଦୁ ମୋହନ ଦାସଙ୍କ ସହ ତିନୋଟି ନିଶ୍ୱାସ ଭଳି କବିତା ସଂକଳନ ସୃଷ୍ଟି କରିଥିବା ବର୍ଷିୟାନ କବି ପ୍ରହ୍ଲାଦ ସତ୍ୟନାରାୟଣ ନନ୍ଦଙ୍କୁ କବି ବ୍ରଜନାଥ ରଥ ସାରସ୍ୱତ ସମ୍ମାନ, ପ୍ରଗତିବାଦୀ କବି ଜନଜାତି ଆନ୍ଦୋଳନର ଲେଖକ ବିଜୟ କୁମାର ଉପାଧ୍ୟାୟଙ୍କୁ କବି ବ୍ରଜନାଥ ରଥ ସ୍ମୃତି ସମ୍ମାନ ଓ କବି ବ୍ରଜନାଥ ରଥଙ୍କ କାବ୍ୟ କବିତାକୁ ଅସମିଆ ଭାଷାରେ ଅନୁବାଦ କରିଥିବା ଆସାମର କାମରୂପ ମହାବିଦ୍ୟାଳୟର ଅଧ୍ୟାପିକା, ବିଶିଷ୍ଟ ଅନୁବାଦିକା ତଥା ଲେଖିକା ବର୍ଣ୍ଣାଳୀ ଡେକାଙ୍କୁ କବି ବ୍ରଜନାଥ ରଥ ସାରସ୍ୱତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ କବି କାଳୀକିଙ୍କର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ତିନୋଟି ନିଶ୍ୱାସର ଆକାଶ କବିତା ସଂକଳନରୁ କବି ବ୍ରଜନାଥ ରଥଙ୍କ କବିତାକୁ ଡକ୍ଟର ଅରବିନ୍ଦ ଗିରି, ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ଦୀପ୍ତି ଦାସ, ଦୀପକ ବୋଷ, ଡକ୍ଟର କୁମାର ଗୋପାଳ, ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ବଂଶୀଧର ଚୌଧୁରୀ, ପ୍ରୀତିଲେଖା ଦାସ, ମନସ୍ୱିନୀ ଦେବୀ, ରଞ୍ଜନ ବାଗ, ସୁଭାଷ ସ୍ୱାଇଁ, ସୌଭାଗିନୀ ମିଶ୍ର, ଅନୁସୂୟା ରଥ ପ୍ରମୁଖ ପାଠ କରିଥିଲେ।
ଗୋଟିଏ ପ୍ରେମିକାର କଣ୍ଠରେ। ତେଣୁ ହେ ମୋର ପ୍ରିୟତମା, ପ୍ରଜାପତିର ଉଡ଼ନ୍ତା ଡଣା ଭଳି ତୁମର ଥର ଥର ଆଖି ଦୁଇଟିର କଣ କରିପାରିବ ସେହି ବହୁ ବିଚିତ୍ର ରଙ୍ଗର ସମାବେଶ? ତୁମର ମର୍ମରିତ କଣ୍ଠରେ କଣ ତୋଳି ପାରିବ ପୃଥିବୀର ସକଳ ସଙ୍ଗୀତର ସଂଗ୍ରାମ?
ମିଶ୍ରାର ସୀମାହୀନ ଅନନ୍ତ ବିସ୍ତୃତି ଲାଗିଥିବ ଚିରକାଳ ପାଇଁ। ଆଜି ମୁଇଁ ସେଥିପାଇଁ ସଂଖ୍ୟାହୀନ ଅଜାତ ସୂର୍ଯ୍ୟକୁ ତେଜିଆନ କରିଗଲି ମୋହରି ରକ୍ତରେ। ମୋ ଜୀବନ ସୂର୍ଯ୍ୟାସ୍ତର ପରେ ଯୁଗ ଯୁଗ ଧରି ଫୁଟିବ ଯା ପୂର୍ବାଶା କୋହଳେ।
ସ୍ପର୍ଶ କରୁଥିବା ଗୋଟିଏ ବର୍ଣ୍ଣମୟ ବକ୍ରରେଖା, ଯାହା ଉପରେ ଅସଂଖ୍ୟ ବନ୍ଧନୀର ଭିଡ଼, ଶତ ଶତ ପ୍ରଶ୍ନବାଚୀର ସମାରୋହ ଓ ଅଗଣିତ ବିସ୍ମୟ ଚିହ୍ନର ବିଚିତ୍ର ଶୋଭାଯାତ୍ରା। ଏ ହେଉଛି ଜୀବନ, ଜୀବନ ଉପରେ ଦାର୍ଶନିକ।
ମେଳାଇ ମୁଁ ପାଇଲି ଯେଉଁ ଉତ୍ତାପ, ସେ ଉତ୍ତାପରେ ଜାଳିଲି ମୋର ହୃଦୟ। ତୁମ ହାତରେ ହାତ ମେଳାଇ ମୁଁ ପାଇଲି ଯେଉଁ ଉତ୍ତାପ, ସେ ଉତ୍ତାପରେ ଜାଳିଲି ମୋର ହୃଦୟ। ହୃଦୟକୁ ଜାଳି ଜାଳି ମୁଁ ପାଇଲି ଯେଉଁ ଉତ୍ତାପ, ସେ ଉତ୍ତାପରେ ମୁଁ ଜାଳିଲି ମୋର ବିବେକ।
ଯାହାକୁ ମୁଁ ଧରି ଧରିପାରି ନାହିଁ। ଧରିବାକୁ ଯାଇ ସେଇ ଅଧରର ଦିଗନ୍ତରେ ହଜିଯାଇଛି। ସେଇ ଆଖିର ସମୁଦ୍ରରେ ମୁଁ ବୁଡ଼ି ଯାଇଛି ଓ ସେଇ କେଶର ଆକାଶରେ ନିଜେ ବି ନିଜର ସତ୍ତା ଖୋଜି ପାଇନାହିଁ।
ସରିଗଲା ପରେ ଆହେ ମୋର ସ୍ୱପ୍ନାବତୀ, ମୋ ଦୃଷ୍ଟିରେ ଅତଳାନ୍ତ ସମୁଦ୍ର ଭିତରେ ତୁମେ ବଞ୍ଚି ରହ, ତୁମେ ବଞ୍ଚି ରହ। ପୃଥିବୀରୁ ସବୁ ତୃଷ୍ଣା ମରିଗଲା ପରେ ଆହେ ମୋର ତୃଷ୍ଣାମୟୀ, ମୋ ବକ୍ଷରୁ ନିର୍ଝରିତ ପ୍ରତି ନିଶ୍ୱାସରେ ତୁମେ ଜି ରହ, ତୁମେ ଜି ରହ। ପୃଥିବୀରୁ ସବୁ ପ୍ରେମ ଝରିଗଲା ପରେ ଆହେ ମୋର ପ୍ରେମଲତା, ମୋ ରକ୍ତରେ ସଂଗଠିତ ନିଭୃତ କକ୍ଷରେ ତମେ ଶୋଇ ରହ ଚିରକାଳ ପାଇଁ।
ପରେ ଅତୀତକୁ ପିଠି କରି ସମୁଦ୍ରକୁ ସମ୍ମୁଖରେ ରଖି ଯେତେବେଳେ ବସିଥିଲି ବାଲିର ପଣତ ଉପରେ, ସେତେବେଳେ ଛାଉର ମର୍ମର ଭିତରେ ପରିଚିତ ସ୍ୱର ଭଳି କେତୋଟି ଶବ୍ଦ ଆସି ମୋ କାନରେ ବାଜିଲା। ଆଉ ଚୁନା ଚୁନା ଶାମୁକା ଭଳି ଜହ୍ନର ଅଜସ୍ର ଧାରା ଝରିଗଲା ବେଳେ ମୁଁ ଦେଖିଲି ବହୁଦୂର ସମୁଦ୍ର ଜଳରେ ମତ୍ସ୍ୟକନ୍ୟା ଭଳି ନାଚି ନାଚି ଖେଳି ବୁଲୁଛନ୍ତି ସେଇ ଅକ୍ଷର ଗୁଡ଼ିକ।
ଠୋପାଏ ଅଶ୍ରୁ ଦେଇ ମୁଁ ପାଇଛି ଗୋଟିଏ ଲଳିତ ଲବଙ୍ଗ ଲତାର ଚାହାଣୀ। ଠୋପାଏ ଅଶ୍ରୁ ଦେଇ ମୁଁ ପାଇଛି ଗୋଟିଏ ଲଳିତ ଲବଙ୍ଗ ଲତାର ଚାହାଣୀ। ଟୋପାଏ ରକ୍ତ ଦେଇ ମୁଁ ପାଇଛି ଗୋଟିଏ ଆରକ୍ତ କରବୀର ହସ।
ଜୀବନର ରୂପକାର ତୁମକୁ ଭୁଲିନି ଏ ଦେଶର ମାଟିନି, ସ୍ୱଜନର ଆହେ ଚିରସାଥୀ, ଘନ ତମସର ଯବନିକା କାଟି ରଚିଲ ହେ ତୁମେ ଆଲୋକର ଅଭିସାର। ତୁମକୁ ଭୁଲିନି ଭୁଲିନି ଏ ଜାତି ହେ ଅମର।
ଆଲୋକର ଦର୍ପଣରେ ମୁଁ ଦେଖିଲି ଗୋଟିଏ ମୁହଁ, ସେ ମୁହଁ ଦେବତାର। ଶେଷରେ ଅନ୍ଧକାର ଓ ଆଲୋକର ଦର୍ପଣ ଦୁଇଟିକୁ ପାଖାପାଖି ରଖି ମୁଁ ଦେଖିଲି ଆଉ ଗୋଟିଏ ମୁହଁ, ସେ ମୁହଁ ମୋ ନିଜର, ଏକ ମଣିଷର। ସେ ମୁହଁ ମୋ ନିଜର, ଏକ ମଣିଷର।
ଏହି ଉତ୍ସବରେ କବି କାଳୀକିଙ୍କର ଦାସଙ୍କ ପଞ୍ଚମ ଗଳ୍ପ ସଂକଳନ ଶୂନ୍ୟରେ ଶୂନ ଶୂନ ଓ ତ୍ରୈମାସିକ ସାହିତ୍ୟ ପତ୍ରିକା ସ୍ୱପ୍ନଦୀପର ଦ୍ୱିତୀୟ ସଂଖ୍ୟା ଅତିଥିମାନେ ଲୋକାର୍ପଣ କରିଥିଲେ। କବିଙ୍କ ସୁପୁତ୍ର ବ୍ରହ୍ମନାଥ ରଥ ମଞ୍ଚ ଆହ୍ୱାନ କରିଥିବା ବେଳେ ସମ୍ବର୍ଦ୍ଧନା ଉତ୍ସବରେ ମାନପତ୍ର ପାଠ କରିଥିଲେ ସୌଭାଗିନୀ ମିଶ୍ର, ଦେବୀଦତ୍ତ ଆଚାର୍ଯ୍ୟ ଓ ଅନୁରାଗ ମିଶ୍ର। ପ୍ରାରମ୍ଭରେ ମନସ୍ୱିନୀ ଦେବୀଙ୍କ ରଚନାରୁ ବହ୍ନିମାନ ରଥ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ।
ଗଢ଼ିଥିଲ ତୁମେ ଗବେଷଣାଗାର ପାଠକ ହୃଦୟ ଆଜି ଦିଗରୁ ଦିଗନ୍ତ ବ୍ୟାପି ଯାଇଅଛି ବିଶ୍ୱତାରା ନାମ ସାଜି। ଜୀବନ ଗ୍ରନ୍ଥରେ ଲେଖା ହୋଇଗଲା, ପୂଜିଲା ଦୁନିଆ ସାରା, ପୂଜିଲା ଦୁନିଆ ସାରା ସାରା ସାରା, ଲକ୍ଷେ କବିତା।
ଏହି ସାରସ୍ୱତ ଉତ୍ସବରେ ବାଲେଶ୍ୱର ଓ ବାହାର ଜିଲ୍ଲାରୁ ବହୁ କବି, ଲେଖକ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମନସ୍ୱିନୀ ଦେବୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।